କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଅଭିଯୁକ୍ତ ପ୍ରେମିକ ଗିରଫ। ବ୍ଲାକମେଲ କରିଥିବା ଅଭିଯୋଗରେ ଚେନ୍ନାଇରୁ ତାକୁ ଗିରଫ କଲା ପଟ୍ଟାମୁଣ୍ଡାଇ ଥାନା ପୁଲିସ। ଅଭିଯୁକ୍ତକୁ ଓଡ଼ିଶା ଅଣାଯାଉଛି। ଛାତ୍ରୀଙ୍କ ସହ ବ୍ରେକଅପ୍ ପରେ ଯୁବକ ଜଣକ ତାଙ୍କ ଅଶ୍ଳୀଳ ଫଟୋ ଛାଡ଼ି ବାରମ୍ବାର ବ୍ଲାକମେଲ କରୁଥିଲା ବୋଲି ଅଭିଯୋଗ ହୋଇଥିଲା। ଛାତ୍ରୀଙ୍କ ବାପା କହିଥିଲେ, ଝିଅର ପ୍ରେମିକ ବ୍ଲାକମେଲ କରିବା ସହ ଅଶ୍ଳୀଳ ଭିଡିଓ ଭାଇରାଲ କରୁଥିଲା। ଛାତ୍ରୀ ଜଣଙ୍କ ଜଳିଗଲେ ନା ତାଙ୍କୁ ଜାଳି ଦିଆଗଲା, ଏହି ଘଟଣାରେ ଆଉ କିଏ ସମ୍ପୃକ୍ତ ସେ ଦିଗରେ ପୋଲିସ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଛାତ୍ରୀ ମୃତ୍ୟୁ ଘଟଣାରୁ ପରଦା ହଟିବ। ଗତକାଲି ପୋଷ୍ଟମର୍ଟମ ପରେ କଡ଼ା ସୁରକ୍ଷା ବଳୟରେ ଗାଁରେ ପହଞ୍ଚିଥିଲା ଛାତ୍ରୀଙ୍କ ମର ଶରୀର। କାନ୍ଦବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ। ପ୍ରଦୋଷ, ଇଏ जो ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲା ଯାହା ତୁମ୍ବି ତୋଫାନ ସୃଷ୍ଟି କରିଥିଲା, ସେଇଥିରେ ଯିଏ ଅଭିଯୋଗ କରାଯାଇଥିଲା ଯେ ଯାହାର ବ୍ଲାକମେଲର ଶିକାର ହୋଇଥିବାରୁ ସେ ଆତ୍ମହତ୍ୟା କରିଛନ୍ତି, ତାଙ୍କର ପ୍ରେମିକ ବର୍ତ୍ତମାନ ଚେନ୍ନାଇରୁ ଗିରଫ ହୋଇଛନ୍ତି। ଏବେ ଛାତ୍ରୀ ଡେଥ୍ ସସ୍ପେନ୍ସରୁ ପରଦା ହଟିବ କି ପ୍ରଦୋଷ, ଇଏ ଆଶା କରାଯାଇପାରେ?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଯେଉଁଭଳି ଭାବେ ଛାତ୍ରୀ ମୃତ୍ୟୁକୁ ନେଇକି ସାରା ଓଡ଼ିଶାରେ ତୁମ୍ବି ତୋଫାନ ଦେଖା ଦେଇଥିଲା, ତାହାର ଅନ୍ତ ଘଟିବାକୁ ଯାଉଛି। କାହିଁକିନା ଆଉ କିଛି ସମୟ ଭିତରେ ଯିଏ ପରିବାରର ଯୋଉ ଅଭିଯୋଗ ଥିଲା, ଯିଏ ତାର ପୁରୁଷ ବନ୍ଧୁ ରହିଛନ୍ତି ତାକୁ ବ୍ଲାକମେଲ କରୁଥିଲେ, ଅଶ୍ଳୀଳ ଫଟୋକୁ ଭାଇରାଲ କରୁଥିଲେ, ଏଭଳି ଏକ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆସିଥିଲା, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଆସିଥିଲା। ଆଜି ତାର ପରଦା ହଟିବାକୁ ଯାଉଛି। କାହିଁକିନା ଏ ଘଟଣା ଯେତେବେଳେ ରାଜ୍ୟ ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଥିଲା, ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଏସପି ସିଦ୍ଧାର୍ଥ କଟାରିଆ ଏ କେସ୍କୁ ଗୁରୁତର ନେଇ ନିଜେ ତଦନ୍ତ ଭାର ନେଇଥିଲେ। ତେବେ ଆଜି ସବୁଠାରୁ ବଡ କଥା ହଉଛି, କେନ୍ଦ୍ରାପଡ଼ା ପୋଲିସକୁ ଗୋଟେ ବଡ ସଫଳତା ମିଳିଛି ଆମେ କହିପାରିବା। କାହିଁକିନା ଯିଏ ପୁରୁଷ ବନ୍ଧୁ ଯିଏ ରହିଥିଲେ, ଯିଏ ବ୍ଲାକମେଲ କରୁଥିଲେ ଏବଂ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବାର ଅଭିଯୋଗ ଆସିଥିଲା, ତାହାର ପରଦା ହଟିବ। କାହିଁକିନା ଆଉ କିଛି ସମୟ ଭିତରେ ଅଭିଯୁକ୍ତ ଯିଏ ରହିଛନ୍ତି ପ୍ରମୋଦ ବେହେରା, ସେ ଆଉ କିଛି ସମୟ ଭିତରେ କେନ୍ଦ୍ରାପଡ଼ା ମୁଖ୍ୟାଳୟରେ ପହଞ୍ଚିବେ, ପୋଲିସ ମୁଖ୍ୟାଳୟରେ ପହଞ୍ଚିବେ। କାହିଁକିନା ଯେତେବେଳେ ସ୍ପେଶାଲ ସ୍କ୍ୱାଡ ଆଉ ପୋଲିସଙ୍କର ଯୋଉ ଗୋଟେ ଜାଲ ବିଛାଇଥିଲା, ସେ ଜାଲରେ ଆଜି ପଡିଛି ଅଭିଯୁକ୍ତ ଏବଂ ତାକୁ ଚେନ୍ନାଇରୁ ଧରିବାରେ ସଫଳ ହେଇଛି ପୋଲିସ। ଆଉ କିଛି ସମୟର
ପ୍ରଦୋଷ, ସ୍ପେଶାଲ ସ୍କ୍ୱାଡ ଜାଲରେ ଅଭିଯୁକ୍ତ ପ୍ରେମିକ ପଡ଼ିଛି, ତାକୁ ଚେନ୍ନାଇରୁ ଗିରଫ କରାଯାଇଛି। ଆଗକୁ ପୋଲିସର ତଦନ୍ତର ଦିଗ କ'ଣ ରହିବ? କାରଣ ସେ ବ୍ଲାକମେଲ କରୁଥିଲେ, ଅଶ୍ଳୀଳ ଫଟୋ ଦେଖାଇ ବ୍ଲାକମେଲ କରୁଥିବା ଅଭିଯୋଗ ହେଉଥିଲା। ତାଙ୍କ ଫୋନ କୁ ଯାଞ୍ଚ କରାଯିବ କି, ତାଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରାଯିବ କି, ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, କିଭଳି ରହିବ ତଦନ୍ତର ଦିଗ ପ୍ରଦୋଷ?
ନିଶ୍ଚିତ ଭାବେ, ଯେହେତୁ ଘଟଣାଟା ଗୁରୁତ୍ୱପୂର୍ଣ୍ଣ, ସମ୍ବେଦନଶୀଳ ଥିଲା ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବାର ଯୋଉ ଘଟଣା ଆଗକୁ ଆସିଥିଲା, ପୋଲିସ ନିଶ୍ଚିତ ଭାବେ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି ଏବଂ ଅଭିଯୁକ୍ତ ଯିଏ ରହିଛି ତାର କଲ୍ ରେକର୍ଡ ଠାରୁ ଆରମ୍ଭ କରି ଯୋଉ ଅଶ୍ଳୀଳ ଭିଡିଓ ଭାଇରାଲ କଥା କୁହନ୍ତୁ, ଯୋଉଭଳି ଭାବେ ସବୁ ଦିଗକୁ ପୋଲିସ ଲକ୍ଷ୍ୟ ରଖିବ, ତଦନ୍ତ କରିବ ଏବଂ ତାର କଲ୍ ରେକର୍ଡ ଯାଞ୍ଚ କରାଯିବ ଏବଂ ଯେ ମୋବାଇଲରେ ଭିଡିଓ ଅଛି କି ନାହିଁ, କି ଯଦି ଥିଲା ଏବେ ଅଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଯେହେତୁ ସେ ଆଉ କିଛି ସମୟ ଭିତରେ କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟାଳୟରେ ପହଞ୍ଚିବେ, ନିଜେ ଏସପି ଏହାର ତଦନ୍ତ ଭାର ନେଇଛନ୍ତି ଏବଂ ନିଶ୍ଚିତ ଭାବେ ଏସପିଙ୍କ ଆଶା କରାଯିବ ତଦନ୍ତକୁ ତ୍ୱରାନ୍ୱିତ କରିବେ ଏବଂ କଣ ରହିଛି ପର୍ଦ୍ଦା ସତ ରହିଛି ଛାତ୍ରୀ ମୃତ୍ୟୁ ମାମଲା ଘଟଣାରେ କଣ ରହିଛି ରହସ୍ୟ, ତାହାକୁ ମଧ୍ୟ ଉନ୍ମୋଚନ କରାଯିବ। ସମସ୍ତଙ୍କ ନଜର, ସାରା ଓଡ଼ିଶାର ନଜର ରହିଛି ଏଇ ଛାତ୍ରୀ ଘଟଣା ଉପରେ। ଯେହେତୁ ଆଉ କିଛି ସମୟ ଭିତରେ ପହଞ୍ଚିବ ଅଭିଯୁକ୍ତ, ନିଶ୍ଚିତ ଭାବେ କଣ ରହିବ ଆଗକୁ ପୋଲିସର ତଦନ୍ତ, ପୋଲିସ କିଭଳି ଭାବେ ତାକୁ ଇଣ୍ଟରୋଗେସନ କରାଯିବ, କଣ ପଚରା ଉଚରା କରାଯିବ।
ବିଲକୁଲ ପ୍ରଦୋଷ, ये जो ବଡ଼ ପ୍ରଶ୍ନବାଚୀ ଯେ ଛାତ୍ରୀ ଜଣଙ୍କ ଜଳିଗଲେ ନା ଜାଳି ଦିଆଗଲା, ଏଥିରେ କାହାର ସମ୍ପୃକ୍ତି ରହିଛି, ଇଏ ସସ୍ପେନ୍ସ ଉପରୁ ଖୁବ୍ ଶୀଘ୍ର ପରଦା ହଟିବ ବୋଲି ଆଶା କରାଯାଇପାରେ। କାରଣ ଯେଉଁ ଅଭିଯୋଗ ହୋଇଥିଲା ଯାହା ନାଁରେ ଯେ ପ୍ରେମିକ ବ୍ଲାକମେଲ କରୁଥିଲେ, ଛାତ୍ରୀଙ୍କର ବାପା ଯେଉଁ ଅଭିଯୋଗ କରିଥିଲେ ପ୍ରେମିକ ବ୍ଲାକମେଲ କରୁଥିଲେ, ସେଥିପାଇଁ ଛାତ୍ରୀ ଜଣଙ୍କ ଆତ୍ମାହୁତି ଦେଇଛନ୍ତି। ସେ ପ୍ରେମିକଙ୍କୁ ବର୍ତ୍ତମାନ ଚେନ୍ନାଇରୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଛାତ୍ରୀ ଡେଥ୍ ସସ୍ପେନ୍ସରୁ ପରଦା ହଟିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ପ୍ରଦୋଷ ଆପଣଙ୍କ ସୂଚନା ପାଇଁ।